ହରେ କୃଷ୍ଣ। ଉତ୍କଳର ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ପୁରୁଷୋତ୍ତମ ଦେବ, ଯିଏକି ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ତ ପୁରୁଷୋତ୍ତମ ଦେବ ଯେତେବେଳେ ଦାକ୍ଷିଣାତ୍ୟ ଭ୍ରମଣରେ ଗଲେ, ସେତେବେଳେ କାବେରୀର ନଦୀ କୂଳରେ ଜଣେ ସୁନ୍ଦର କନ୍ୟାଙ୍କୁ ଦେଖିଲେ, ଯିଏକି ପଦ୍ମାବତୀ କାଞ୍ଚି ରାଜ୍ୟର ରାଜକନ୍ୟା ଥିଲେ। ତ ପଦ୍ମାବତୀଙ୍କର ସୌନ୍ଦର୍ଯ୍ୟରେ ପୁରୁଷୋତ୍ତମ ଦେବ ବିମୋହିତ ହେଇଗଲେ ଏବଂ ପୁରୁଷୋତ୍ତମ ଦେବଙ୍କର ସୌନ୍ଦର୍ଯ୍ୟରେ ବି ବିମୋହିତ ହେଇ ପଦ୍ମାବତୀ ବି ପୁରୁଷୋତ୍ତମ ଦେବକୁ ଭଲ ପାଇ ବସିଲେ। ତେଣୁ ପୁରୁଷୋତ୍ତମ ଦେବ ଏବେ କାଞ୍ଚି ରାଜ୍ୟର ରାଜାଙ୍କ ପାଖରେ ପ୍ରେମ ନିବେଦନ କଲେ ଏବଂ ବିବାହର ପ୍ରସ୍ତାବ ରଖିଲେ। ତ କାଞ୍ଚି ରାଜ୍ୟର ରାଜା ତାଙ୍କର ମନ୍ତ୍ରୀଙ୍କୁ କହିଲେ ଯେ ପୁରୁଷୋତ୍ତମ ଦେବ କ'ଣ କରନ୍ତି, ଯାଇକି ତୁମେ ତାଙ୍କ ସହିତ ଯାଅ ଏବଂ ଉତ୍କଳରେ କିଛି ଦିନ ରୁହ ଏବଂ ଦେଖ ଯେ ପୁରୁଷୋତ୍ତମ ଦେବ କ'ଣ କରନ୍ତି। ତ ଯେତେବେଳେ ମନ୍ତ୍ରୀ ପୁରୁଷୋତ୍ତମ ଦେବଙ୍କ ସହିତ ଉତ୍କଳରେ ଆସିଲେ, ତ ଉତ୍କଳରେ ସେତେବେଳେ ଜଗନ୍ନାଥଙ୍କର ରଥଯାତ୍ରାର ସମୟ ଥିଲା। ତେଣୁ ରଥଯାତ୍ରାରେ ଆମର ପ୍ରଥା ଅଛି ଯେ ଯିଏକି ରାଜା ହିଁ ଜଗନ୍ନାଥଙ୍କର ଛେରା ପ୍ରହରା ସେବା କରନ୍ତି। ତେଣୁ ଯେତେବେଳେ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ଛେରା ପ୍ରହରା କଲେ, ସେତେବେଳେ ମନ୍ତ୍ରୀ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଆଶ୍ଚର୍ଯ୍ୟଚକିତ ହେଇକି ଭାବିଲେ ଯେ ସତରେ ଇଏ କ'ଣ ରାଜା? ରାଜା ହୋଇଥିଲେ ଇଏ କ'ଣ ପାଇଁ ଛେରା ପ୍ରହରା କରନ୍ତେ? ଇଏ ହୁଏତ ଜଣେ ନର୍ମାଲ ଝାଡ଼ୁଦାର। ତ ତେଣୁ ଏବେ ମନ୍ତ୍ରୀ ଯାଇ କାଞ୍ଚିର ରାଜାଙ୍କୁ କହିଲେ ଯେ ରାଜନ, ସେ ଯେଉଁ ପୁରୁଷୋତ୍ତମ ଦେବ, ସିଏ ତ ଉତ୍କଳର ରାଜା ନୁହନ୍ତି, ସିଏ ଜଣେ ନର୍ମାଲ ଝାଡ଼ୁଦାର। ତେଣୁ କାଞ୍ଚିର ରାଜା ଏ କଥା ଶୁଣି ସାଙ୍ଗେ ସାଙ୍ଗେ ବିବାହର ପ୍ରସ୍ତାବକୁ ଖଣ୍ଡନ କରିଦେଲେ ଏବଂ ବିବାହ ନ ଦେବା ପାଇଁ ମନସ୍ଥ କରିଦେଲେ। ତ ୟା ପରେ ପୁରୁଷୋତ୍ତମ ଦେବ ଯେତେବେଳେ ଏଇ ଖବର ପାଇଲେ, ପୁରୁଷୋତ୍ତମ ଦେବ ଅତ୍ୟଧିକ ମାତ୍ରାରେ କ୍ରୋଧାନ୍ୱିତ ହେଲେ ଏବଂ ପୁରୁଷୋତ୍ତମ ଦେବ କାଞ୍ଚି ରାଜ୍ୟର ରାଜାଙ୍କ ସହିତ ଯୁଦ୍ଧର ଘୋଷଣା କଲେ। ଏବଂ କିଛି ଦିନ ପରେ ଯେତେବେଳେ ଯୁଦ୍ଧ ହେଲା, ତ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ଠାରୁ ପରାସ୍ତ ହେଇଗଲେ। ତ ପରାସ୍ତ ହେବା ପରେ ପୁରୁଷୋତ୍ତମ ଦେବ ଆସିଲେ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ ଯେ ହେ ଜଗନ୍ନାଥ, ମୋତେ ରକ୍ଷା କରନ୍ତୁ ଏବଂ ମୋତେ ଏଇ ଯୁଦ୍ଧରେ ବିଜୟ ଲାଭ ଦିଅନ୍ତୁ। ତ ତାପରେ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ଦେବଙ୍କର ସ୍ୱପ୍ନାଧୀଶ ହେଲେ ଏବଂ ତାଙ୍କୁ କହିଲେ ଯେ ହେ ପୁରୁଷୋତ୍ତମ ଦେବ, ତୁମେ ଆଉଥରେ କାଞ୍ଚି ରାଜ୍ୟର ରାଜାଙ୍କ ସହିତ ଆଉଥରେ ଯୁଦ୍ଧର ଘୋଷଣା କର। ତ ଯେତେବେଳେ କାଞ୍ଚିର ରାଜା ପୁଣି ଥରେ ଯୁଦ୍ଧର ନିମନ୍ତ୍ରଣ ପ୍ରାପ୍ତ ହେଲେ, କାଞ୍ଚି ରାଜା ଆଶ୍ଚର୍ଯ୍ୟ ହେଲେ ଯେ ଏବେ ତ ଯୁଦ୍ଧରେ ପରାସ୍ତ ହୋଇ ପୁରୁଷୋତ୍ତମ ଦେବ ଗଲେ, ପୁଣି ଥରେ କେଉଁ ମୁହଁରେ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି? ତ ଯେବେ ଯୁଦ୍ଧ ସୁନିଶ୍ଚିତ ହେଇଗଲା, ଯୁଦ୍ଧ ଦିନ, ତ ଯେତେବେଳେ ପୁରୁଷୋତ୍ତମ ଦେବ ଯାଉଛନ୍ତି କାଞ୍ଚିର ରାଜାଙ୍କ ସହିତ ଯୁଦ୍ଧ କରିବା ପାଇଁ, ସେତେବେଳେ ରାସ୍ତାରେ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ଦେଖିଲେ, ଯାହାର ନାମ ଥିଲା ମାଣିକ। ତ ମାଣିକ ଏବେ ପୁରୁଷୋତ୍ତମ ଦେବକୁ ଅଟକେଇ କହିଲେ ଯେ ହେ ପୁରୁଷୋତ୍ତମ ଦେବ, ଆପଣଙ୍କର ସୈନ୍ୟ ସାମନ୍ତ ଭିତରୁ ଦୁଇ ଜଣ ବ୍ୟକ୍ତି ଥିଲେ, ଯିଏକି ଜଣେ କଳା ଘୋଡ଼ାରେ ଯାଉଥିଲେ ଆଉ ଜଣେ ଧଳା ଘୋଡ଼ାରେ ଯାଉଥିଲେ। ସେମାନେ ମୋ ଠାରୁ ଦହି ପିଇଲେ, କିନ୍ତୁ ସେମାନଙ୍କ ପାଖରେ କୌଣସି ଅର୍ଥ ନଥିବାରୁ ସେମାନେ ମୋତେ ଏଇ ମୁଦିଟି ଦେଇଗଲେ ଏବଂ କହିଲେ ଯେ ପଛରେ ଆମର ରାଜା ଆସୁଛନ୍ତି ଆଉ ତାଙ୍କୁ ଏଇ ମୁଦିଟି ଦେଇ ତୁମେ ଅର୍ଥ ପ୍ରାପ୍ତ ହେଇଯିବ। ତେଣୁ ଯେତେବେଳେ ପୁରୁଷୋତ୍ତମ ଦେବ ସେଇ ମୁଦିଟି ଦେଖିଲେ, ତାଙ୍କର ମନେ ପଡ଼ିଗଲା ଯେ ପୁରୁଷୋତ୍ତମ ଦେବ ଥରେ ଜଗନ୍ନାଥଙ୍କୁ ସେଇ ମୁଦିଟି ଉପହାର ରୂପରେ ଦେଇଥିଲେ। ତେଣୁ ଏବେ ସିଏ ନିଶ୍ଚିତ ହୋଇଗଲେ ଯେ ସ୍ୱୟଂ ଜଗନ୍ନାଥ ଏବଂ ବଳଭଦ୍ର ହିଁ ଯୁଦ୍ଧରେ ମୋତେ ସହାୟତା କରିବା ପାଇଁ ଆସିଛନ୍ତି। ତେଣୁ ଯେତେବେଳେ ପୁରୁଷୋତ୍ତମ ଦେବ ଯାଇକି ଦେଖିଲେ, ତ ସେତେବେଳେ ବଳରାମ ଏବଂ ଜଗନ୍ନାଥ ସ୍ୱୟଂ କାଞ୍ଚି ରାଜାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ ପରାସ୍ତ କରି କାଞ୍ଚି ରାଜାଙ୍କୁ ବି ପରାସ୍ତ କରିଦେଇଥିଲେ। ତେଣୁ ପରାସ୍ତ ହେବା ପରେ ଏବଂ ପୁରୁଷୋତ୍ତମ ଦେବ ଏବେ ପଦ୍ମାବତୀଙ୍କୁ ଧରିକି ଉତ୍କଳକୁ ଆସିଲେ। କିନ୍ତୁ ଯେହେତୁ ମନରେ କ୍ରୋଧ ଥିଲା, ତେଣୁ ଏବେ ପୁରୁଷୋତ୍ତମ ଦେବ ତାଙ୍କର ମନ୍ତ୍ରୀ ବିଦ୍ୟାନିଧିଙ୍କୁ ଆଦେଶ ଦେଲେ ଯେ ପଦ୍ମାବତୀଙ୍କର ବିବାହ ଜଣେ ଝାଡ଼ୁଦାରଙ୍କ ସହିତ କରେଇବ। ତେଣୁ ତୁମର ଆଦେଶ ରହିଲା ଯେ ଉତ୍କଳର ଜଣେ ଝାଡ଼ୁଦାର ହିଁ ଖୋଜିକି ବାହାର କର, ଯାହାର ସହିତ ପଦ୍ମାବତୀର ବିବାହ ହେବ। ତେଣୁ କିଛି ଦିନ ଗଲା ପରେ ପୁଣି ଥରେ ରଥଯାତ୍ରାର ସମୟ ଆସିଲା ଏବଂ ସେ ସମୟରେ ପୁରୁଷୋତ୍ତମ ଦେବ ଏବେ ଜଗନ୍ନାଥଙ୍କର ଛେରା ପ୍ରହରାରେ ଲାଗିଥାନ୍ତି। ତେଣୁ ଏହି ସମୟରେ ବିଦ୍ୟାନିଧି ଯିଏକି ଅତ୍ୟନ୍ତ ଚାଲାକ ଥିଲେ, ତ ଯାଇକି ପୁରୁଷୋତ୍ତମ ଦେବଙ୍କୁ କହିଲେ ଯେ ହେ ରାଜନ, ଆପଣ ଯେଉଁ ଆଦେଶ ଦେଇଥିଲେ ଜଣେ ଝାଡ଼ୁଦାରକୁ ଖୋଜିକି ବାହାର କରିବା ପାଇଁ, ଯାହାର କି ପଦ୍ମାବତୀଙ୍କ ସହିତ ବିବାହ ହେବ, ସେ ଝାଡ଼ୁଦାରଙ୍କୁ ମୁଁ ପ୍ରାପ୍ତ ହେଇଯାଇଛି। ତ ଏବେ ପୁରୁଷୋତ୍ତମ ଦେବ ପଚାରିଲେ, ସେ କିଏ? ତେଣୁ ଏବେ ବିଦ୍ୟାନିଧି କହିଲେ ଯେ ଆପଣଙ୍କ ଠାରୁ ଉତ୍କଳର ସବୁଠୁ ଭଲ ଝାଡ଼ୁଦାର କିଏ ହୁଏତ ହେଇପାରିବ, ଯିଏକି ଜଗନ୍ନାଥଙ୍କର ଆଗରେ ହେଇ ଛେରା ପ୍ରହରା କରନ୍ତି। ତେଣୁ ଏବେ ପୁରୁଷୋତ୍ତମ ଦେବ ତାଙ୍କର କଥା ବୁଝିପାରିଲେ ଏବଂ ପଦ୍ମାବତୀଙ୍କୁ ବିବାହ କଲେ। ତେଣୁ ଏଥିରୁ ଜଣାଯାଏ ଯେ ଜଗନ୍ନାଥ କେତେ ଭକ୍ତ ବତ୍ସଳ, ଭକ୍ତଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥାନ୍ତି। ହରେ କୃଷ୍ଣ।